ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ବସିଯାଇଛି ଲଞ୍ଚ କରିବା ପାଇଁକି। ଆଉ ଏଇଟା ହେଲା ମୋର ଆଜିର ଲଞ୍ଚ ଥାଳି। ଆଜି ଲଞ୍ଚରେ ମୁଁ ଖାଉଛି ରୁଟି। ଆଉ ସକାଳେ ମୁଁ ବନେଇଥିଲି ଆଜି ବରା, ତ ଥିଲା, ବଳିଥିଲା। ମୁଁ କହିଲି ବରା ମୋତେ ବହୁତ ଭଲ ଲାଗେ, ବହୁତ ଫେଭରେଟ୍ ମୋର, ତ ମୁଁ ବରା ବି ନେଇ ଆସିଛି। ଆଳୁ କଷା, ସେଇଟା ବି ମୁଁ ଆଜି ବନେଇଥିଲି ସକାଳେ। ଆଉ ଶାଗ ଭଜା, ସଜନା ଶାଗ ଭଜା, ଆଉ ଆମ୍ବ, ଆଉ ଖଟା, ପିଆଜ ଆଉ ଲଙ୍କା, ଏଇଟା ନହେଲେ ହେବ ନା ମୋର। ଆଉ ଏଇଟା ଅଛି ଡାଲି, ଆଉ ଏଇଟା ହେଉଛି ଦହି। ମୁଁ ଦହିରେ ଟିକେ ଚିନି ପକେଇକି ଖାଏ, ମୋତେ ଭଲ ଲାଗେ। ଏଇଟା ହେଉଛି ଦହି। ତ ଏଇଟା ହେଲା ମୋର ସମ୍ପୂର୍ଣ୍ଣ ଲଞ୍ଚ ଥାଳି ଆଜି ଗୁରୁବାରର ସାଧା ଭେଜ୍ ଲଞ୍ଚ ଥାଳି। ଭେଜ୍ ଦେଖିଦେଲେ ମୋ ମୁଣ୍ଡ ଖରାପ ହେଇଯାଏ, ଖାଇବାକୁ ଇଚ୍ଛା ହୁଏନି। ସେଇଥିଲାଗି ଭାତ ଆଣିନି, ରୁଟି ଖାଇଦେବି। ଲିସା ଆଇଲା ଏବେ ପୁଅକୁ ଶୁଆଇକି। ତା ପୁଅ ତ ବହୁତ ଦୁଷ୍ଟ, ବଦମାସି ହେଉଛି। ସେ ନ ଶୋଇଲେ ଏ ଖାଇପାରିବନି। ଆସେ ଖାଇବୁ, ଆ ବାଡ଼ିକି ଆଣେ। ମୁଁ ଧୀରେ ଧୀରେ ଖାଉଛି, ଆ ସାଙ୍ଗ ଖାଇବେ। ଆମେ ପୁରା ଓଲଟା, ତାକୁ ଭାତ ପସନ୍ଦ, ମୋତେ ରୁଟି ପସନ୍ଦ। ସେ ଭାତ ନ ଖାଇଲେ ରହିପାରିବନି, ତାର ତିନି ଟାଇମ୍ ଭାତ ଦରକାର। ମୋତେ ଗୋଟେ ଟାଇମ୍ ଭାତ ହେଲେ ଚଳିବ, ବଟ୍ ଭାତ ଦରକାର। ସେମିତି ନୁହଁ କି ଗୋଟେ ଦିନରେ ପୁରା ଭାତ ଖାଇବିନି, ଭାତ ଟିକେ ଯେମିତି ହେଲେ ଦରକାର, ନହେଲେ ମୋ ମୁଣ୍ଡ ଫୁଣ୍ଡ ବୁଲେଇବ। ତୋ ପାଇଁ ରଖିଛି ଦୁଇଟା ବରା, ବଳିଥିଲା, ମୁଁ ନେଇ ଆସିଛି ଚାରିଟା, ତୋ ପାଇଁ ଦୁଇଟା ରଖିଛି, ଖାଇବୁ କି ଆଉ? ହଁ, ଆଉ ଦିନେ ଆପଣମାନଙ୍କୁ ତାର ମୋର ଦି ଯାଙ୍କର ଡିଫରେନ୍ସ ପୁରା ବିସ୍ତୃତ ଭାବରେ ବର୍ଣ୍ଣନା କରିବି, ହେଲା? ବିସ୍ତୃତ ଭାବରେ ବର୍ଣ୍ଣନା କରିବି। ଏତେ ବଢ଼ିଆ, ଏତେ ସାହିତ୍ୟ। ଆରେ ସାହିତ୍ୟ ମୋର ଭଲ ହେଉଥିଲା, ସେଥିଲାଗି।